ଆଜିର 30ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ଶିକ୍ଷା ହେଉଛି ପ୍ରତ୍ୟେକ ମନୁଷ୍ୟର ସବୁଠାରୁ ଭଲ ବନ୍ଧୁ, କାରଣ ଏହା ଆପଣଙ୍କୁ ସବୁବେଳେ ସମ୍ମାନର ଅଧିକାର ଦେଇଥାଏ। 2। ସର୍ବଦା ଅପଚୟ ଓ ଅହଙ୍କାରଠାରୁ ଦୂରେଇ ରୁହନ୍ତୁ, ଆଉ ଏହା ବି ମନେ ରଖନ୍ତୁ ଯେ ତୁମେ ଏ ପୃଥିବୀରେ ଅତିଥି, ମାଲିକ ନୁହେଁ। 3। ଜୀବନର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଓ ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ବୃଥାରେ ସମୟକୁ ଅପଚୟ କରିବା ଅନୁଚିତ। ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କଲାପରି କ୍ଷତିଠାରୁ ଜୀବନରେ ଆଉ ଅଧିକ କ୍ଷତି ହିଁ ନାହିଁ। 4। କୌଣସି ରିଲେସନସିପରେ କେବେହେଲେ କାହା ପ୍ରତି ଇଗୋ ରଖିବା ଉଚିତ ନୁହେଁ, ସେଥିପାଇଁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। 5। ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସ ଆଉ ଧୋକା ଦୁଇଟା ଯାକ ପଛ ପଟରୁ ହିଁ ମିଳିଥାଏ। 6। କଷ୍ଟ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଏ। 7। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ହେଉଛି ନିଜ ଉପରେ ଭରସା ରଖିବା। 8। କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ କି କେବେ କାହା ଆଖିରୁ ବିନା କାରଣରେ ଲୁହ ଝରି ନଥାଏ। ହୃଦୟ ଭାଙ୍ଗିବା ଆଉ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜ ଲୋକର ହିଁ ହାତ ଥାଏ। 9। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣାଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। 10। କୂଅରୁ ପାଣି ବାହାର କରୁଥିବା ଲୋକର ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। 11। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ। ଧନ ହେଉ ବା ଭୋଜନ, ମାନ ହେଉ ବା ଅପମାନ, ଘୃଣା ହେଉ ବା ଅପମାନ। 12। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ଯାହା କେତେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। 13। ରାଗୁଥିବା ମଣିଷଟି ରାଗ ସମୟରେ ବହୁତ କିଛି କହିଦେଇଥାଏ, କିନ୍ତୁ ରାଗ ଶାନ୍ତ ହେବା ପରେ ସେ ହିଁ ଅଧିକ କଷ୍ଟ ପାଇଥାଏ। 14। ପୃଥିବୀର ସବୁଠାରୁ ବଡ଼ ମନୋବିଜ୍ଞାନୀ ହେଉଛନ୍ତି ଆମ ମା। ଆମେ କିଛି କହିବା ପୂର୍ବରୁ ହିଁ ମା ଆମ ମୁହଁକୁ ଦେଖି ବୁଝିଯାଆନ୍ତି। 15। ନିଜେ ଦୁର୍ବଳ ହେଲା ପରେ ଯଦି ହସିପାରୁଛ, ତେବେ ତମକୁ କେହି ବି ଭାଙ୍ଗି ପାରିବେ ନାହିଁ। 16। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକିନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। 17। ରାଗୁଥିବା ମଣିଷଟି ରାଗ ସମୟରେ ବହୁତ କିଛି କହିଦେଇଥାଏ, କିନ୍ତୁ ରାଗ ଶାନ୍ତ ହେବା ପରେ ସେ ହିଁ ଅଧିକ କଷ୍ଟ ପାଇଥାଏ। 18। ପୃଥିବୀର ସବୁଠାରୁ ବଡ଼ ମନୋବିଜ୍ଞାନୀ ହେଉଛନ୍ତି ଆମ ମା। ଆମେ କିଛି କହିବା ପୂର୍ବରୁ ହିଁ ମା ଆମ ମୁହଁକୁ ଦେଖି ବୁଝିଯାଆନ୍ତି। 19। ନିଜେ ଦୁର୍ବଳ ହେଲା ପରେ ଯଦି ହସିପାରୁଛ, ତେବେ ତୁମକୁ କେହି ବି ଭାଙ୍ଗି ପାରିବେ ନାହିଁ। 20। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକିନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। 21। ମୃତ୍ୟୁ ପାଇଁ ଅନେକ ବାଟ ଅଛି, କିନ୍ତୁ ଜନ୍ମ ପାଇଁ କେବଳ ମା। 22। ଯଦି ସଫଳ ହେବା ଆମର ଲକ୍ଷ୍ୟ, ତେବେ କୌଣସି ପରିସ୍ଥିତିରେ ଆମେ ନିରାଶ ହେବା ନାହିଁ। କିନ୍ତୁ ଆମେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସଫଳ ହେବାକୁ ଚାହୁଁଛେ, ସେଥିପାଇଁ ଆମେ ଅସଫଳ ଏବଂ ନିରାଶ ହେଉଛେ। 23। ଯଦି ହାରିଯିବା ପରେ ମଧ୍ୟ ଏକ ବ୍ୟକ୍ତି ହସୁଥାଏ, ତେବେ ବିଜେତା ମଧ୍ୟ ବିଜୟର ଆନନ୍ଦ ହରାଇଥାଏ। ଏହା ହେଉଛି ହସିବାର ଶକ୍ତି। 24। ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନହେବା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। 25। ଯଦି ତୁମେ ତୁମର ଜୀବନକୁ ଭଲ ପାଅ, ସମୟ ନଷ୍ଟ କର ନାହିଁ, କାରଣ ଏହା ହିଁ ସମୟ ପ୍ରକୃତ ଜୀବନ ସୃଷ୍ଟି କରେ। 26। କୌଣସି କାମ କରିବାରେ ଅପମାନ କିଛି ନାହିଁ, ଖାଲିରେ ବସି ରହିଲେ ଅପମାନିତ ହେବାକୁ ପଡ଼ିଥାଏ। 27। ତୁମର ଭୁଲ ସଂଶୋଧନ କରିବାରେ ଅସଫଳତା ଦୁଇଗୁଣ ଶକ୍ତି ସହିତ ସଫଳ ହେବା ପାଇଁ ପଛରୁ ପ୍ରେରିତ କରିଥାଏ। 28। ଏକ ପ୍ରତିଯୋଗିତାରେ ଜିତିବା ପାଇଁ ନୁହେଁ, ବରଂ ଏହି ପ୍ରତିଯୋଗିତା ପାଇଁ ଘଣ୍ଟା ପ୍ରସ୍ତୁତିର ମାସ ସହିତ ବିଜେତା ହୋଇଥାଏ। 29। ଜିତିବା ଏବଂ ହରାଇବା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆପଣ ମାନିଗଲେ ତ ପରାଜୟ ଏବଂ ନ ମାନି କାର୍ଯ୍ୟ କରିଚାଲିଲେ ଜିତ୍। 30। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।